ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମିଟୁ ବେହେରା ଏବଂ ପୁନିଆ ବେହେରା। ଗତକାଲି ରାତିରେ ଏ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ପିପିଲି ଏବଂ ପୁରୀ ପୋଲିସର ମିଳିତ ଚଢ଼ାଉରେ ଗିରଫ ହୋଇଥିବା ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୂର୍ବରୁ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇସାରିଛି। ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ ପୁରୀର ଏସ୍ପି ଉମାଶଙ୍କର ଦାସ ଆଜି ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ପୁରୀ ପଟ୍ଟନାୟକିଆ ଟ୍ରିପଲ ମାମଲା ଯେଉଁ ରହିଛି ତା ଦେହରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନଙ୍କୁ ଧରାଯାଇଛି। ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ କିଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଏଇ ପଟ୍ଟନାୟକିଆ ଯାହାକୁ କୁହାଯାଉଛି, ତିନି ଜଣ ଭାଇଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ପାଖାପାଖି 14 ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା ପୋଲିସ ପାଖରେ ଏବଂ 8 ଜଣଙ୍କୁ ଗିରଫ କରାଯାଇଥିଲା ପୂର୍ବରୁ, 5 ଜଣଙ୍କୁ ଏବେ ବି ଖୋଜୁଛି ପୋଲିସ। କିନ୍ତୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମିଟୁ ବେହେରା ଏବଂ ପୁନିଆ ବେହେରା ଦୁଇ ଜଣଙ୍କୁ ଧରିବାରେ ସମର୍ଥ ହେଇଛି ପୁରୀ ଏବଂ ପିପିଲି ପୋଲିସ। ମିଳିତ ଚଢ଼ାଉ କରିଥିଲେ ଏବଂ ଏମାନଙ୍କୁ ଗିରଫ କରିଛନ୍ତି ଏବଂ ଏ ଘଟଣା ସମ୍ପର୍କରେ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, କିନ୍ତୁ ଅନ୍ୟ ଯେଉଁ 5 ଜଣ ଅଛନ୍ତି ଏବେ ବି ତାଙ୍କୁ ପୋଲିସ ଖୋଜୁଛି, ସେମାନେ ପୋଲିସ ହାତକୁ ଆସିନାହାନ୍ତି।